ସମୁଦ୍ର ମିଳନ ଲହରୀ ସାଥେ, ସତେ କି ବିଚିତ୍ର ଅଙ୍କନ ପୃଥିବୀ ବକ୍ଷେ। ଏକ ଏକ କରି ଅନେକ ଲହରୀ ଛୁଇଁଯାଏ ଅଙ୍ଗେ ଅଙ୍ଗେ ତାହାରି। ହେଲେ ବିଚିତ୍ର ବାରୀନ୍ଦ୍ର ଦେଖ, ହିସାବ କେବେ ସେ ମାଗେନି। ରଙ୍ଗ ପସରା ମେଲି ପୁଷ୍ପ ଯେ ରଙ୍ଗୀନ, ମହକ ମହକ ଓହ କି ସୁବାସ, ତାରଙ୍ଗେ ରଙ୍ଗିଛି ଧରଣୀ ଉଆସ। ରସିକ ନାଗର ରୂପଞ୍ଚ ସୁନ୍ଦର, ରଙ୍ଗ ଛିଟା ସଂସାର ସେ ତ ରୂପ ଭଣ୍ଡାର। ମଳୟ ବସନ୍ତ ବଉଳ ବାସ୍ନା, କି ଚମତ୍କାର ତା ହାତର ସୃଷ୍ଟି ସର୍ଜନା। ମେଘୁଆ ଆକାଶ ବାଦଲ ସାଥୀ ଭେଟି ଦିଏ ଅମୂଲ୍ୟ ଉପହାରଟି। ଆକାଶ ଝରାଇ ମେଘବୁନ୍ଦା ସେ ଯେ ବାଦଲକୁ ଚିରି। ଶୀତ ସକାଳର କାକର ବିନ୍ଦୁ ଗଢ଼ିଛି ସେ ଢଳ ଢଳ ମୋତିଟି ପରି। ଝରଣା ନାଦ ନଦୀ ତୀର ବିହଙ୍ଗ ଉଡ଼ାଣ କାହୁଁ କେତେ ଯେ ଦୂର। ଭିନ୍ନ ଏଠି ସବୁରି ଆକାର, ଭିନ୍ନ ଭିନ୍ନ ପୁଣି ବର୍ଣ୍ଣ ଆଉ ସୁର। ଭିନ୍ନ ଅଭିନ୍ନ ସେ ନାରୀ ପୁରୁଷ, କି ସୁନ୍ଦର ଦୁଇ ପିତୁଳା ତାହାରି ହାତର। ଛାତି ତଳେ ବିଛେଇ ଦେଇଛି ପ୍ରଣୟ ଭାଷା ପୁଣି ବିଚ୍ଛେଦର ଜ୍ୱାଳା। କି କି ରଙ୍ଗ ଛିଟା ଦେଖ ତାର, ସେ ପରା ରଙ୍ଗ ରସୀୟା ଆମର। ଅସରନ୍ତି ସୌନ୍ଦର୍ଯ୍ୟ ଭଣ୍ଡାର ଏ ସାରା ସଂସାର, ସବୁଠି ଅପାର ମହିମା କେବଳ ହିଁ ତାହାର। ତା ରଙ୍ଗ ଛିଟାର କଳନା କେଉଁଠୁ ପ୍ରାରମ୍ଭ ଆଉ କେଉଁଠି ଶେଷ, କି ଅସୀମିତ କାରିଗରୀ ତା ହାତର। ବର୍ଣ୍ଣିବାକୁ ସବୁକିଛି ମୁଁ ବା କିଏ, ଛାଡ଼ ମାନବ ଅଧମ ଅସାର। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି ଭିନ୍ନ ପ୍ରକାର ଥିଲା। କବିତାଟି ବହୁତ ପୁରୁଣା, ବହୁତ ପୁରୁଣା, 8-10 ବର୍ଷ ତଳର କବିତାଟି ଆପଣଙ୍କୁ ଶୁଣେଇଲି ଆଜି। ଆଜି କିଛି ଲେଖିନଥିଲି। କବିତାଟି ଆପଣଙ୍କୁ କେମିତି ଲାଗିଲା? ଯଦି ହୃଦୟକୁ ସ୍ପର୍ଶ କରିଛି, ଯଦି ଭଲ ଲାଗିଛି କବିତାଟି, ଯାହାକି କବିତାଟି ସମ୍ପୂର୍ଣ୍ଣ ଭଗବାନଙ୍କୁ ଉପରେ, ଭଗବାନଙ୍କ ସୃଷ୍ଟି ଓ ସୁନ୍ଦରତାକୁ ବର୍ଣ୍ଣନା କରିଛି, ବର୍ଣ୍ଣନା କରି ଲେଖିଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଶୁଣନ୍ତି ମୋତେ, ମୋ ଲେଖା ଭଲ ପାଆନ୍ତି, ମୋତେ ଶୁଣିବାକୁ ଭଲ ପାଆନ୍ତି, ତାହେଲେ ଥରେ ନୁହେଁ, ଦୁଇଥର, ତିନିଥର, ଚାରିଥର ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଗୋଟେ ବଢ଼ିଆ କମେଣ୍ଟ କରନ୍ତୁ, ଭଲ ଲାଗିବ। ରହିଲି, ଧନ୍ୟବାଦ, ଜୟ ସାଇରାମ।